ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ତ ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଛତୁ ଆଳୁ ତରକାରୀ। ଆପଣ ଏହାକୁ ଛତୁ ଆଳୁ ମସଲା ରାଇ ବି କହିପାରିବେ। ତ ଚାଲନ୍ତୁ, ଆଜି ଆମେ ଏହାକୁ ପ୍ରସ୍ତୁତ କରିବା। ଏହିପରି ଯଦି କିଛି ନୂଆ ରେସିପି ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ମୋ ବ୍ଲଗ୍ରେ welcome. Show ବଡ଼ ଦିନର ବ୍ଲଗ୍ ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ତାପରେ ମୋ ମୁଣ୍ଡରେ କିଛି ବି ଏବେ ଆଇଡ଼ିଆ ନାହିଁ ଯେ କ'ଣ ବ୍ଲଗ୍ କରିବି, କ'ଣ ନାହିଁ। ତ ମୁଁ କହିଲି ଚାଲ, ଆଜି ଗୋଟେ ରୋଷେଇ କରୁଛି। ମୋତେ ଆସେ କି ନାହିଁ ମୋତେ ଜଣା ନାହିଁ, ବଟ୍ ମୁଁ ମୋ ଘର ପାଖର ମାଇଁ ଅଛନ୍ତି, ତାଙ୍କର ଗୋଟେ କୁକିଂ ଚ୍ୟାନେଲ୍ ଅଛି। ସେ ଯେହେତୁ ରୋଷେଇବାସ କରି ପକାନ୍ତି, ସୋ ତାଙ୍କୁ ମୁଁ ପଚାରିଦେଲି କି ଛତୁ କରିବି, କେମିତି କ'ଣ କରିବି? ସେ କହିଲେ ଚିକେନ୍ ଯେମିତି କର ସେଇ ପ୍ରୋସେସ୍ରେ ହେବ। ସୋ ମୁଁ ଆଜି ଛତୁ କରିବି, ମାନେ ବେଶୀ ଝୋଳ ରଖିବିନି, ଅଳ୍ପ। ତ ଚାଲ ଦେଖିବା ଆମର ଛତୁ ତରକାରୀ। ବୁଝିପାରିଲେ? ଛତୁ ମସଲା ବି କହିପାରିବେ, ଛତୁ ରାଇ ବି କହିପାରିବେ। ତ ଚାଲ ତାର ରେସିପି ଆଜି ଦେଖିବା, କଣ୍ଟିନ୍ୟୁ କରିବା।
A few moments later.
ତ ମୁଁ ଏଠି ଅଲରେଡ଼ି ଏମିତି ଛୋଟ ଛୋଟ ଆଳୁ ଏମିତି କାଟିକି ନେଇକି ଭାଜି ଦେଇଛି ଅଲରେଡ଼ି। ଆଳୁ ଗୁଡ଼ା ଆମର ହେଇଯାଇଛି। ଏବେ ଆଳୁ ଗୁଡ଼ାକୁ ସାଇଡ଼କୁ କାଢ଼ିଦେବା। ତାପରେ ପକାଇଦେବା ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଯାହା ଯାହା ବି ଥାଏ ବାକି ସବୁ ପକାଇଦେବେ। ତାପରେ ପକାଇଦେବା ଆମର କଟା ହେଇଥିବା ପିଆଜକୁ, ତା ସହିତ ଟମାଟୋକୁ ବି ପକାଇଦେବେ, ଏକାଥରେ ସିଝିଯିବ। ନହେଲେ ଟମାଟୋ ଟିକେ ସିଝିବା ପାଇଁ ଟାଇମ୍ ନିଏ। ଟିକେ ଲୁଣ ଛିଞ୍ଚି ଦେବେ, ଟମାଟୋଟା ପୁରା ସିଝିଯିବ ତେଲ ସହିତ। ଟିକେ ଲୁଣ ଛିଞ୍ଚିଦେବା ଟମାଟୋକୁ ସିଝିବା ପାଇଁ। ଦେଖ, ପିଆଜ ଅଲରେଡ଼ି ସରି ପିଆଜ ବି ହେଇ ଆସିଲାଣି, ଆଉ ଆମର ଟମାଟୋ ବି ପୁରା ମେଲ୍ଟ ହେଇଗଲା। ଦେଖ, ଦେଖେଇ ଦେଉଛି, ଟମାଟୋ ଆଉ କିଛି ବି ନାହିଁ, ପୁରା ମେଲ୍ଟ ହେଇଗଲା, ସିଝିଗଲା ପୁରା ମସଲା ସହିତ, ମାନେ ପିଆଜ ସହିତ। ତ ଏବେ ଯେହେତୁ ଆମେ ଅଦା ରସୁଣରେ କରିବା, ଅଦା ରସୁଣ ପେଷ୍ଟକୁ ଏଥିରେ ଏବେ ଦେବା। ତ ଚାଲ ଅଦା ରସୁଣ ପେଷ୍ଟକୁ ଦେବା। ଯେତିକି ଆପଣ ଛତୁ ରଖିଥିବେ ସେଇ ହିସାବରେ ଆପଣ ଦେବେ। ଆଉ ଝୋଳ ଯଦି ରଖିବେ ତ ଟିକେ ଅଧିକ ଦେବେ, ତାହେଲେ ଝୋଳଟା ଟିକେ ମୋଟା ହେଇପାରିବ, ମାନେ ବହଳିଆ ହେଇପାରିବ। ଯଦି ଝୋଳକୁ ରଖିବାର ନାହିଁ, ଡାଲି ଫାଲି ସହିତ କରୁଛନ୍ତି, ଅଳ୍ପ ମସଲା ଦେଲେ ବି କାଫି। କାରଣ ଅଳ୍ପ ଝୋଳ ରଖିବେ, ଡାଲି ସହିତ ତାକୁ ଖାଇବେ ଲଗେଇକି। ଆଉ ତ ଆମର ଏତିକି ହେଇଯିବ। ଯେହେତୁ ଛତୁ ମୁଁ ଦେଖେଇ ଦେଉଛି, ଛତୁ ଆମର ଏତିକି ଅଛି ହେଲା। ତ ଏଇଟାକୁ ଦେଖିକି ମୁଁ ମସଲା ଦେଲି, କାରଣ ଯେତିକି ଛତୁ ଅଛି ତାର ଅଧା ମୁଁ କରିବି। ଆକୁ ଏବେ କଷେଇବା ପାଇଁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ, ତେଲଟା ଅଲରେଡ଼ି ଦେଖାଯାଉଛି ଆମର ଏଇଠି। ତା ଆକୁ ଟିକେ ପାଣି ଦେଇ ଦେଇ କଷେଇବେ, ତାହେଲେ ମସଲାଟା ଟିକେ ବଢ଼ିଆ ସେ କଷି ହେବ। ଟିକେ ଟିକେ ପାଣି ଦେଇକି କଷେଇବେ, ମସଲାଟା ସେତେ କଷି ହେବ, ଆଉ ଯେତେ କଷି ହେବ ସେତେ ଟେଷ୍ଟି ଲାଗିବ। ମୁଁ ଯାହା ବି ତରକାରୀ କରେ ଟିକେ ପାଣି ଦେଇ ଦେଇ କଷାଏ ବହୁତ ସମୟ, ତାହେଲେ ଯାଇ ତରକାରୀଟା ଭଲ ଲାଗେ। ତାପରେ ଏବେ ଆମେ ଦେଇଦେବା ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଦେଇଦେବା ଆମର ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଲୁଣ। ପାଣି ଦେଇକି ଏବେ ତାକୁ ଦେବା। ପାଣି ଦେଇକି ଏବେ କଷେଇ ଦେବା ତାକୁ। ଏବେ ସବୁ ଯାକ ମିକ୍ସ କରିଦେଲେ। ଏବେ ତାକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା କଷି ହେବା ପାଇଁ। ତ ଏବେ ଆମର ମସଲାଟା କଷି ହେଇକି ତେଲ ସବୁ ଉପରକୁ ବାହାରି ଆସିଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ଆଡ଼୍ କରିବା ତା ଦେହରେ ଗରମ ମସଲା, ତାପରେ ଆଡ଼୍ କରିବା ଜିରା ପାଉଡ଼ର, ଦେଖିପାରୁଥିବେ। ବାସ୍, ଆକୁ ଆମେ ଏବେ ଘାଣ୍ଟି ଦେବା। ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ବଟ୍ ମୋ ପାଖେ ନାହିଁ, ତେଣୁକରି ମୁଁ ସ୍କିପ୍ କରିଛି। ବଟ୍ ଗରମ ମସଲାରେ ସେଇ ତ ଟେଷ୍ଟ। ଆଉ ତାପରେ ଆଉ ଟିକେ ପାଣି ଦେବା, ଆକୁ ଟିକେ ଆଉ ଟିକେ କଷେଇବା। ପାଣି ଦେଇଦେବା ଟିକେ, ତାପରେ କଷେଇଦେବା ଟିକେ। ଏବେ ଟିକେ ଛାଡ଼ିଦେବା ତାକୁ। ମସଲାଟା କଷି ହେଇଗଲା। ଏବେ ଆପଣ ଆଳୁ ପକାଇ ପାରିବେ, ଛତୁ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା, କିମ୍ବା ଆଳୁ ଛତୁକୁ ମିଶେଇକି ବି ପକାଇ ପାରିବେ। ଯେହେତୁ ମୁଁ ଆଳୁଟାକୁ ଭାଜି ଦେଇଛି ଅଲରେଡ଼ି, ଛୋଟିଆ ଛୋଟିଆ କାଟିକି, ସେଇଟା ଅଲରେଡ଼ି ହେଇଯାଇଛି। ତ ଆଗ ମୁଁ ଛତୁକୁ ପକାଇଲି। ଛତୁକୁ ଟିକେ କଷି ଦେଇକି 5 ମିନିଟ୍ ପରେ ଆଳୁକୁ ପକାଇ କଷିବି। ତାପରେ ଭଲସେ ଦୁଇ ଯାକକୁ ମିଶେଇକି କଷିବା, ତାପରେ ପାଣି ଦେବା। ତାପରେ ଦେଖିବା ଆଉ କେମିତି ହେଲା। ଆଉ ହେଲା ତ ଛତୁ ପକାଇ ଦେଇଛି, ଆକୁ ଟିକେ ଏବେ ଛାଡ଼ିଦେବା ଘୋଡ଼େଇକି ଆମ ଢାଙ୍କୁଣୀ 2 ମିନିଟ୍ ପାଇଁ। ତାପରେ ଆଳୁକୁ ପକାଇକି ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଛତୁକୁ ଟିକେ କଷେଇକି ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ଛତୁ ଆମର ହେଇ ଆସିଲାଣି। ତ ଏବେ ପକାଇଦେବା ଆମେ ଆଳୁକୁ, ତାପରେ ତାକୁ ଟିକେ ମିକ୍ସ କରିବା। ତାକୁ ବି ଟିକେ କଷେଇବା ପାଇଁ ଛାଡ଼ିଦେବା 5 ମିନିଟ୍ ଭଳିଆ। ତ ମଝିରେ ମଝିରେ ଆସିକି ଏମିତି ଟିକେ ଘାଣ୍ଟି ଦେଉକି, ମାନେ ଏମିତି ଘାଣ୍ଟି ଦେଉଥିବେ, ମାନେ ମୁଁ ବି କେଉଁ ଭାଷା କହୁଛି ଛାଡ଼। ମଝିରେ ମଝିରେ ଏମିତି ଏମିତି ଟିକେ ଘାଣ୍ଟି ଦେଉଥିବେ, ନହେଲେ ମସଲାଟା ଲାଗିଯିବ। ଢାଙ୍କୁଣୀ ବି ଟିକେ ଘୋଡ଼େଇ ଦେଉଥିବେ, ତାହେଲେ ମସଲାଟା ଆହୁରି ବଢ଼ିଆ ସେ ସିଝିବ, ବୁଝିପାରିଲେ? ଘୋଡ଼େଇ ଦେବା ଟିକେ। ତେବେ ଏବେ ଆମେ ଘୋଡ଼ଣୀକି କାଢ଼ିଦେବା। ହେଇଗଲାଣି ଆମର ଛତୁ। ହେଲା, ଦେଖିପାରୁଥିବେ ହେଇଗଲାଣି। ଏବେ ଆମେ ଦେଇଦେବା ପାଣି। ଏବେ ଯେହେତୁ ହେଇଗଲାଣି, ଏବେ ପାଣି ଆଡ଼୍ କରିଦେବା ଟିକେ। ଆମେ ମାନେ ଜୁକୁ ଜାକିଆ କରିକି ରଖିବା ଯେହେତୁ ଝୋଳ। ଆଳୁ ଦେଖିବା ହେଇଗଲାଣି କି ନାହିଁ। ଦେଖ, ଆଳୁ ପୁରା ହେଇଯାଇଛି, 2 ଫାଳ ହେଇଗଲା। ହେଲା, ପାଣି ଦେଇଦେବା ଖାଲି ଝୋଳକୁ, ମାନେ ଝୋଳକୁ ରଖିବା ପାଇଁ ଟିକେ ଖାଲି ପାଣି ଦେବା। ଆଉ ପାଣିଟା ଟିକେ 2 ମିନିଟ୍ ଭଳିଆ ଫୁଟିବାକୁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା। ତ ଏବେ ଢାଙ୍କୁଣୀ ଖୋଲିଦେବା, ଦେଖିବା। ଦେଖ, ଅଲରେଡ଼ି ହେଇଗଲା ଆମର ଛତୁ ତରକାରୀ। ଟିକେ ଟିକେ ଝୋଳ ରଖିବା, ଭଲ ଲାଗିବ ଆଳୁଟାକୁ ଝୋଳରେ ଚକଡ଼ିକି ଖାଇବା ପାଇଁକି, ବୁଝିପାଇଲେ? ତ ଇଏ ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା, ତାପରେ ଦେଖିବା ତାର ରୂପ କେମିତି ଦେଖାଯାଉଛି। ହେଲା, ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଛତୁ ତରକାରୀ। ଆପଣ ଏହାକୁ ଛତୁ ମସଲା ବି କହିପାରିବେ, ଛତୁ ଆଳୁ ରାଇ ବି କହିପାରିବେ, ଆପଣଙ୍କ ଇଚ୍ଛାରେ ଆପଣ ଯାହା ବି କିଛି କହିପାରିବେ। ସୋ ଏଇ ଛତୁର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, tata, bye bye, love you. ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।